ବିଲିଭ୍ କରିପାରୁନି, ମାନେ ଏଇସବୁ ଆଗରୁ ମାନେ ଯେମିତି ମୋତେ ଯେମିତି ଲାଗୁଛି କି ମାନେ ଆଗରୁ ଏଇ ଟାଇପ୍ର ମନ୍ଦିର ଏଇଠି ଥିଲା। ସୋ ଗାଇଜ୍, ମୁଁ ରସୁଲଗଡ଼ ଅଲରେଡ଼ି କଭର୍ କରିସାରିଲିଣି। ରସୁଲଗଡ଼ରୁ ମୁଁ ଏବେ ଆସିଛି ଏସ୍ପ୍ଲାନେଡ୍ ଏଗେନ୍, କାହିଁକିନା ମୁଁ ଏଇଠି ମୋର କାର୍ ପାର୍କ କରିଛି ତଳେ। ଜଷ୍ଟ ମାନେ ଚେକଅପ୍ କରିବା ପାଇଁ ଆସିଥିଲି। ଏବେ ଏଇଠୁ ଅଟୋରେ ମୁଁ ଯିବି ବାଣୀ ବିହାର, କାହିଁକିନା ବାଣୀ ବିହାର ଯେଉଁ ରୂପାଲି ସ୍କୋୟାର ଅଛି, ରୂପାଲି ସ୍କୋୟାରରେ ଆଉ ଗୋଟେ ବହୁତ ବଡ଼ ମେଢ଼ ହେଇଛି। ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି ତା ଉପରେ ବି। ମୁଁ ଆଜି ଦିନ ବେଳେ ସେ ସାଇଡ଼୍ ଯାଇଥିଲି, ମୁଁ ମାନେ ଦେଖିକିନା ବିଲିଭ୍ ବି କରିପାରିଲିନି କି ଏତେ ଆଟ୍ରାକ୍ଟିଭ୍ ହେଇଛି। ମାନେ ବିଲିଭ୍ ବି ଲାଗିଲାନି କି ଏଇଟା ଆର୍ଟିଫିସିଆଲ୍ ନା ମାନେ ରିଅଲି ସେଠି ଅଛି। ସୋ ଗାଇଜ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ରୂପାଲି ସ୍କୋୟାରର ପୁରା ଡିଟେଲ୍ସ ଦେଖେଇବି। Enjoy the video, guys. ଭାଇ, ପୁରା ଖତରନାକ ଭିଡ଼ ହେଇଛି। ମୁଁ ଦେଖନ୍ତୁ, ସେପଟେ ଗାଡ଼ି ଠିକ୍ସେ ଯାଇପାରୁନି, ପୁରା ବ୍ୟାକ୍ ଟୁ ବ୍ୟାକ୍, ପୁରା ମାନେ ବହୁତ ବଡ଼ ଲାଇନ୍ ହେଇକିନା ଏଠି ଛିଡ଼ା ହେଇଛନ୍ତି। ପୁରାପୁରି ଭୁବନେଶ୍ୱର ସିଟି ଲାଇଟ୍ରେ ଡେକୋରେସନ୍ ହେଇଛି। ଏବେ ମୁଁ ଏକ୍ଜାକ୍ଟଲି ଅଛି ରୂପାଲି ସ୍କୋୟାରରେ। ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ବାଣୀ ବିହାର ଛକ। ଏତେ ଭିଡ଼ ହେଇଛି ଯେ ମାନେ ଏଠି ଗାଡ଼ି ମଟର ଟୋଟାଲ୍ ଯାଇପାରୁନାହାନ୍ତି। ଭାଇ, ମୁଁ ବିଲିଭ୍ କରିପାରୁନି, ମାନେ ଏଇସବୁ ଆଗରୁ ମାନେ ଯେମିତି ମୋତେ ଯେମିତି ଲାଗୁଛି କି ମାନେ ଆଗରୁ ଏଇ ଟାଇପ୍ର ମନ୍ଦିର ଏଇଠି ଥିଲା। ମାନେ ଟୋଟାଲ୍ ବିଲିଭ୍ ବି କରିପାରୁନି କି ମାନେ ଏଇଟା ଗୋଟେ ଆର୍ଟିଫିସିଆଲ୍ ବୋଲିକିନା। ଆପଣ ଦେଖନ୍ତୁ କେଉଁ ଟାଇପ୍ର ସେ କରିଛନ୍ତି।
जिंदगी में मौके ही मौके हैं।
ପୁରା ସେ ଯେଉଁ ପିଲର ଗୁଡ଼ା ପୁରା ଏକ୍ଜାକ୍ଟଲି ମାନେ ସିମେଣ୍ଟରେ ଯେମିତି ବନା ହେଇଛି, ସେଇ ଟାଇପ୍ର ଲାଗୁଛି।
5,000, 5,000, ଭାଗ ଦୌଡ଼, all the time.
Show guys, Rupali ସ୍କୋୟାରର ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଅଛି ଏଇଠି ଯେତେ ସବୁ ଷ୍ଟ୍ରିଟ୍ ଫୁଡ଼୍ ଅଛି, ତାପରେ ୟା ବ୍ୟାକ୍ ସାଇଡ଼୍ରେ ଅଛି ଲିଙ୍ଗରାଜ ଲସି। ତା ଉପରେ ଗୋଟେ ମୁଁ ଡିଟେଲ୍ସ ଭିଡ଼ିଓ ବି କରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଏଠି ମୁଁ ଲିଙ୍କ୍ ଦେଇଥିବି, ଆପଣ ଦେଖିପାରିବେ। ଗାଇଜ୍, ଏତେ କ୍ରାଉଡ଼୍ ଥିଲା ସେଠି, ଟୋଟାଲି ଭ୍ଲଗ୍ କରିବା ଇମ୍ପସିବଲ୍ ହେଇଗଲା ମୋ ପାଇଁ। ମାନେ ସେଠି କ'ଣ ନା ମାନେ ପୂଜା ପାଇଁ ବହୁତ ସାରା ଗୀତ ବାଜୁଛି। ମାନେ ମୁଁ ରସୁଲଗଡ଼ରୁ ବାଣୀ ବିହାରକୁ ଆସିଲି ଅଟୋରେ, 20 ରୁପିଜ୍ ନେଲେ ଆଜି। ମାନେ ଇମାଜିନ୍ କରିପାରୁଥିବେ ଆପଣ କେତେ ଟଙ୍କା ଆଜି ସେମାନେ ବଢ଼େଇଛନ୍ତି, କେତେ ରେଟ୍ ସେମାନେ ଆଜି ନେଉଛନ୍ତି। ଖାସ୍ କରିକିନା ମାନେ ଏଇ 3-4 ଦିନ ଯେଉଁ ଦୁର୍ଗା ପୂଜା ଭିଡ଼ ପାଇଁ ସେମାନେ ଏତେ ଟଙ୍କା ଲେଖା ନେଉଛନ୍ତି।